ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଆପଣ ଏଇ 16 ତାରିଖ ସନ୍ଧ୍ୟାବେଳ ସନ୍ଧ୍ୟାଠାରୁ ଏଇ ଯୋଉ ସୁଭଦ୍ରା ଯୋଜନାର ପୋର୍ଟାଲଟି ସାର୍ବଜନୀନ ହେଇଛି, ଯାହାକି ସର୍ବସାଧାରଣରେ ଆପଣ ସାର୍ବଜନୀନ ହେଇଛି। ସର୍ବସାଧାରଣର ସମସ୍ତ ଲୋକ ଏଇଠିକୁ ନିଜ ମୋବାଇଲରେ କେମିତି ନିଜର ଷ୍ଟାଟସ୍ ଚେକ୍ କରିବେ, ରିଜେକ୍ଟ ଲିଷ୍ଟ କିମ୍ବା ଆପ୍ରୁଭ ଲିଷ୍ଟ ନିଜର ଜାଣିପାରିବେ, ନିଜ ପଞ୍ଚାୟତର ପଞ୍ଚାୟତ ୱାଇଜ ବା ଡିଷ୍ଟ୍ରିକ୍ଟ ୱାଇଜ ଆପଣ ଜାଣିପାରିବେ। ମୁଁ ମୋ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ଆଜି ନିଜ ମୋବାଇଲରେ କେମିତି ଆପଣ ନିଜର ଆପଣମାନେ କେମିତି ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ ଲିଷ୍ଟ ଆପଣଙ୍କ ଅଞ୍ଚଳର ଜାଣିପାରିବେ, ଆପଣଙ୍କର ରିଜେକ୍ଟ ହେଇଛି କି ନାହିଁ, ଫର୍ମଟି କୋଉ ସ୍ଥିତିରେ ଅଛି ଆପଣ ଜାଣିପାରିବେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଆପଣମାନେ କେମିତି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ମୁଁ ଏଇ ଭିଡ଼ିଓରେ ମୋର ପୂର୍ବ ଭିଡ଼ିଓରେ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ମୁଁ ମୋର ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ସେଇ ଲିଙ୍କଟି ଦେଇଦେଇଛି ମୁଁ, ଚାହିଁଲେ ଦେଖିପାରିବେ ଆପଣ। ବର୍ତ୍ତମାନ କ'ଣ କରିବେ ନା ଗୁଗଲ ବ୍ରାଉଜର ଓପନ କରିବେ ଆପଣ ମୋବାଇଲରେ, ଆପଣ ସର୍ଚ୍ଚ ଜାଗାରେ କ୍ଲିକ୍ କରିବେ। ସର୍ଚ୍ଚ ଜାଗାରେ ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଛି। ସେଇ ସର୍ଚ୍ଚ ଜାଗାରେ ଆପଣ ସର୍ଚ୍ଚରେ ଲେଖିବେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ମୁଁ ଟାଇପ୍ କରିସାରିଛି। ଏଥିରେ ଆଉ ଏକ ଲିଙ୍କ ଆସିଯାଇଛି, ସୁଭଦ୍ରା ଯୋଜନା ଲିଙ୍କଟି ଆସିଯାଇଛି। ଯେଉଁ ଲିଙ୍କଟି ପ୍ରଥମେ ଆସିଥିବ ଆପଣ ସେଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଛି। ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର ପୋର୍ଟାଲଟି, ଅଫିସିଆଲି ପୋର୍ଟାଲଟି ଓପନ ହେଇସାରିଛି। ଆପଣ କ'ଣ କରିବେ ନା ଉପରକୁ ଉପରକୁ ଯିବେ। ଦେଖନ୍ତୁ, ଏଇଠି ଯୋଉ ଅଛି ହିତାଧିକାରୀ ତାଲିକା, ଆପଣ ଏଇଠି କ୍ଲିକ୍ କରିବେ। ହିତାଧିକାରୀ ତାଲିକାରେ କ୍ଲିକ୍ କରିବେ। ଦେଖନ୍ତୁ, ହିତାଧିକାରୀ ତାଲିକା କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଗଲା ଆପଣଙ୍କର ହିତାଧିକାରୀ ତାଲିକା। ଆପଣ ପ୍ରଥମେ ଜିଲ୍ଲା ଚୟନ କରିବେ। ଦେଖନ୍ତୁ, ଜିଲ୍ଲା ଚୟନ କଲା ବେଳେ ଦେଖନ୍ତୁ, ଆପଣ ଯେଉଁ ଜିଲ୍ଲାର ହେଇଥିବେ ଆପଣ ସେଇ ଜିଲ୍ଲାରେ କ୍ଲିକ୍ କରିବେ। ବା ଏଠି ବହୁତ ସାରା ଆପଣ 30ଟି ଯାକ ଜିଲ୍ଲା ଅଛି, ଆପଣ ଯେଉଁ ଜିଲ୍ଲାର ହେଇଥିବେ ଆପଣ ସେଇ ଜିଲ୍ଲାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବାଲେଶ୍ୱର କ୍ଲିକ୍ କରିଛି, ବାଲେଶ୍ୱର। ଦେଖନ୍ତୁ, ବ୍ଲକ ଯେମିତି ଅଛି ଆପଣଙ୍କର କେଉଁ ବ୍ଲକ, ଆପଣ ବ୍ଲକ ଦେଖିବେ, ବାଲେଶ୍ୱର ବସ୍ତା ବ୍ଲକ। ଆପଣ ତାପରେ ଜିପି, ଜିପି ମାନେ ଗ୍ରାମ ପଞ୍ଚାୟତ, ଆପଣ କେଉଁ ଗ୍ରାମ ପଞ୍ଚାୟତର ଅଛନ୍ତି ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ହେଇଥିବେ ଆପଣ ସେଇ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିବେ, ଗଡ଼ପଡ଼ା। ଆପଣ କ'ଣ କରିବେ ନା ଦେଖନ୍ତୁ ଜାଗାରେ କ୍ଲିକ୍ କରିବେ। କଲା ପରେ ଆପଣ ଟିକେ ଉପରକୁ ଉଠିବେ, ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ମୋବାଇଲରେ ଆସିଯିବ, PDF ହେଇଯାଇଛି। ଆପଣ ଗ୍ରାମ ପଞ୍ଚାୟତ ଗଡ଼ପଡ଼ା ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା, ଯୋଉଟା ଆପ୍ରୁଭ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ। ଆପଣ କ'ଣ କରିବେ ନା ପ୍ରଥମେ ଏମିତି ଏଇଠି କ୍ଲିକ୍ କଲେ ଆପଣଙ୍କର ଆପ୍ରୁଭ ଲିଷ୍ଟ ଆସିଯିବ। ଆପଣ ପଞ୍ଚାୟତ ୱାଇଜରେ ଆପଣଙ୍କ ପଞ୍ଚାୟତର ଯେତୋଟି ଗାଁ ଅଛି ଆପଣ ସମସ୍ତ ଗାଁର ଆପଣଙ୍କର ଆପ୍ରୁଭ ଲିଷ୍ଟ ଆସିଯିବ। ଏବଂ ଯଦି ଆପଣ ରିଜେକ୍ଟ ଲିଷ୍ଟ ଖୋଜିବେ, କେଉଁମାନଙ୍କର ରିଜେକ୍ଟ ହେଇଛି କି ସେଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ମଧ୍ୟ ସେଇଠୁ ଦେଖିପାରିବେ। ବ୍ୟାକ୍ ଯିବେ, ବ୍ୟାକ୍ ଯାଇକି ଆପଣ ପ୍ରତ୍ୟାଖ୍ୟାନ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ସେଇଠି କ୍ଲିକ୍ କରିବେ, ପୁଣି ଡାଉନଲୋଡ କରିବେ। ଏ ହେଲା ରିଜେକ୍ଟ ଲିଷ୍ଟ, ସେଇ ପଞ୍ଚାୟତର ଏ ହେଉଛି ରିଜେକ୍ଟ ଲିଷ୍ଟ। ଏହିପରି ଭାବରେ ଆପଣ ଅତି ସହଜରେ ଆପଣଙ୍କ ମୋବାଇଲରେ ନିଜର ସ୍ଥିତି ଯାଞ୍ଚ କରିପାରିବେ ବା ଆପଣଙ୍କର ଲିଷ୍ଟ ଆପଣଙ୍କର ଜାଣିପାରିବେ, ଆପଣ ପଞ୍ଚାୟତ ୱାଇଜ ଲିଷ୍ଟ ଆପଣଙ୍କର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ହିନ୍ଦ।